ପ୍ରମୋଦ କୁକ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି ଯାଉଛି ଆଳୁ ପରଟା, ଯାହାକି ପଞ୍ଜାବର ସବୁଠୁ ସ୍ପେଶାଲ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଳୁ ପରଟା ବନାଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଠି 300 ଗ୍ରାମ ଅଟା ନେଇଛି, କଟା ଧନିଆ ପତ୍ର ହାଫ୍ କପ୍ ନେଇଛି, 3-4ଟା କଞ୍ଚା ଲଙ୍କାକୁ କାଟିକି ନେଇଛି। ଏଠି 3ଟା ଆଳୁ ସିଝେଇ ତାକୁ କାଟିକି ରଖିଛି। ଏଠି ଆମଚୁର ପାଉଡ଼ର ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଛେଚା ଅଦା ନେଇଛି, ଏଠି ଜିରା ଗୁଣ୍ଡ ନେଇଛି, ଗରମ ମସଲା ନେଇଛି, ଧନିଆ ପାଉଡ଼ର ନେଇଛି, କିଛି ତେଲ ନେଇଛି ଆଉ ଲୁଣ ନେଇଛି। ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି, ତା ଦେହରେ ମୁଁ ଅଟାକୁ ଢାଳିକିରି ତାକୁ ଚକଟିବା। ଆମେ ଅଟା ନେଲି, ତା ଦେହରେ ଅଳ୍ପ ଟିକେ ଲୁଣ ପକାଇକିରି ତାକୁ ଗୋଟେ ଚାମଚ ତେଲ ତା ଦେହରେ ପକାଇଲି, ତାକୁ ଭଲ ଭାବରେ ମିଶାଇ ଦେବି। ଏବେ ଲୁଣ ଆଉ ତେଲ ଅଟାରେ ମିକ୍ସ ହେଇଗଲା। ଏବେ ଧୀରେ ଧୀରେ କିରି ପାଣି ଢାଳି ମୁଁ ଏଟାକୁ ତାକୁ ଚକଟିବି। ଏବେ ଦେଖନ୍ତୁ, ଡୋ ତ ମୁଁ ବହୁତ ନରମ ଭାବରେ ଚକଟି ଦେଲି। ଆମର ଯେମିତି ସାଧାରଣତଃ ଅଟା ଆଉ ପୁରୀ ପାଇଁ ହୁଏ, ସେମିତି ଚକଟା ହେବ। ଏବେ ତାକୁ ଆମେ ଅଧଘଣ୍ଟେ ପାଇଁ ରେଷ୍ଟ ଦେବା। ତାକୁ ଘୋଡ଼େଇ ଦେଲି। ଏବେ ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକ ଚୋପା ଛଡ଼େଇ ନେଇଛି, ତାକୁ ମୁଁ ଟିକେ ଚକଟି ଦେବା। ତାକୁ ଏମିତି ଟିକେ ଟିକେ ଚକଟି ଦେବା। ଏବେ ସେଥିରେ ଆମେ ଧନିଆ ଗୁଣ୍ଡ, ଆମଚୁର ପାଉଡ଼ର, ଗରମ ମସଲା ଗୁଣ୍ଡ, କଟା କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଛେଚା ଅଦା, ଧନିଆ ପତ୍ର, ଲୁଣ ଏସବୁ ପକେଇକିରି ତାକୁ ଆମେ ଟିକେ ଭଲ ଭାବେ ଚକଟି ଦେବା। ଏବେ ଦେଖନ୍ତୁ, ଆଳୁ ମସଲା ତ ମୁଁ ରେଡ଼ି କରିଦେଲି। ଚାଲନ୍ତୁ ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ତ ଆମର ଅଧଘଣ୍ଟେ ହେଇଗଲାଣି, ଦେଖିବା ଆମର ଡୋ ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ତାକୁ ଆଳୁ ପରଟା ବନେଇବା। ଏବେ ଦେଖନ୍ତୁ, ଆଳୁ ପରଟା ପାଇଁ ଯେଉଁ ମୁଁ ଅଟା ଚକଟିଥିଲି, ତାକୁ ମୁଁ ଏମିତି ଟିକେ ଚିକଣ ହାତ କରି, ତେଲ ହାତ କରିକିରି ମୁଁ ତାର ସବୁ ବଲ୍ ଗୁଡ଼ିକ ବନେଇ ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମେ ଗୋଟେ ବଲ୍ ନେଇକିରି ତାକୁ ଏମିତି ଆସ୍ତେ ଆସ୍ତେ କରି ଗୋଟେ ଛୋଟ ରୁଟି ପରି ବେଲିବା। ଟିକେ ଶୁଖିଲା ଅଟା ତାଦେହରେ ପକାଇଦେବା। ଏବେ ଏଥିରେ ଆମେ ଆଳୁ ପୁର ଦେବା। ଅଳ୍ପ ପୁର ଦେବା, ବେଶୀ କମ୍ ନୁହଁ କି ବେଶୀ ନୁହଁ। ଆପଣ ଚାହିଁଲେ ବଡ଼ ରୁଟି କରିପାରିବେ, ନହେଲେ ଛୋଟ ରୁଟି କରିପାରିବେ। ମୁଁ ତ ଏଇ ସାଇଜ୍ କରିଛି, ଆପଣମାନଙ୍କ ଚଏସ୍ ଅନୁସାରେ ଆପଣ କରିବେ। ଆକୁ ଏମିତି ଆସ୍ତେ ଆସ୍ତେ କିନା ତା ମୁହଁଟାକୁ ବନ୍ଦ କରିଦେବା। ବନ୍ଦ କଲା ପରେ ଆମେ ଆକୁ ହାତରେ ଏମିତି ଦାବିଦେବା, ଯାହାଦ୍ୱାରା କି ମଝିରେ ଥିବା ପୁର ସବୁଆଡ଼କୁ ସ୍ପ୍ରେଡ଼୍ କରିଯିବ। ଅଳ୍ପ ଟିକେ ଶୁଖିଲା ଅଟା ଦେଇକିରି ଆମେ ତାକୁ ବେଲିବା। ଧୀରେ ଧୀରେ କରି ବେଲିବା କି ଯେମିତି ଷ୍ଟଫିଂଟା ବାହାରକୁ ନ ଆସିବ। ଦେଖନ୍ତୁ, ମୁଁ ତ ଏଇ ସାଇଜ୍ କରିଛି, ଆପଣ ଚାହିଁଲେ ଆଉ ବଡ଼ ଗୁଳା ନେଇକିରି ଆଉ ବଡ଼ ସାଇଜ୍ ମଧ୍ୟ କରିବେ। ଆମେ ସବୁ ଗୁଳା ଗୁଡ଼ିକ ଏଇ ଟାଇପ୍ର ବେଲିକି ରଖିବା।
ଏବେ ଆମେ ଗ୍ୟାସ୍ ଅନ୍ କରି ତାୱାଟିକୁ ଟିକେ ଗରମ କରିନେବା। ଏବେ ଦେଖନ୍ତୁ, ଆମର ତାୱା ତ ଗରମ ହେଇଗଲାଣି। ଆମେ ଏଥିରେ ଏବେ କିଛି ଅଏଲ୍ ପକାଇବା। ତାପରେ ପରଟାକୁ ସେକିବା ପାଇଁ ରଖିବା ଆଉ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବା। ମୁଁ ତାକୁ ଗୋଟେ ପାଖ ଲେଉଟେଇ ଦେଇଛି। ଏବେ ଆମେ ତା ଦେହରେ ତେଲ ପକାଇବା। ତେଲ ପକାଇ ତାକୁ ଧୀରେ ଧୀରେ କରି ଏମିତି ତାକୁ ଆର ପଟଟା ପୁଣି ଲେଉଟେଇବା। ପୁଣି ଟିକେ ତେଲ ପକାଇବା। ତାକୁ ଧୀମା ଆଞ୍ଚରେ, ମିଡ଼ିୟମ୍ ଆଞ୍ଚରେ ତାକୁ ଆମେ ସେକିବା। ଦେଖନ୍ତୁ କେମିତି ଆସ୍ତେ ଆସ୍ତେ ଉପରେ ଟିକେ ବ୍ରାଉନ୍ ହେଇ ଆସୁଛି। ଆଉ ଟିକେ ଟିକେ ବ୍ରାଉନ୍ ହେଇଗଲେ ଆମେ ତାକୁ ତାୱାରୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମର ଆଳୁ ପରଟା ସେକି ହେଇଗଲାଣି। ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ମୋର ଆଳୁ ପରଟା ତ ରେଡ଼ି ହେଇଯାଇଛି। ମୁଁ ତ ଚଟଣି ସହିତ ସର୍ଭ କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଧନିଆ ପତ୍ର, କଞ୍ଚା ଲଙ୍କା ସାଙ୍ଗରେ ମୁଁ ତାକୁ ପ୍ଲେଟିଂ କରିଛି। ଆପଣ ମଧ୍ୟ ବନେଇକି ଖାଆନ୍ତୁ। ତେବେ ଏହା ଥିଲା ଆଜିର ରେସିପି। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼ରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଶୀଘ୍ର ପହଞ୍ଚି ପାରିବ। ତେବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।